ନୂଆପଡା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଏଥିରେ ଲୋକେ ଧାଡ଼ିରେ ଆସିବା ସହ ନିଜର ମତ ସାବ୍ୟସ୍ତ କରିଛନ୍ତି। ଆଜି ଜିଲ୍ଲାରେ 482 ପ୍ରାର୍ଥୀଙ୍କ ପାଇଁ ମତଦାନ କରୁଛନ୍ତି 89,849 ଭୋଟର। ଏହି ପରିପ୍ରେକ୍ଷୀରେ ପ୍ରତିକ୍ରିୟା ରଖିଛନ୍ତି ଟାନୋଟ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କାର୍ତ୍ତିକ ନିଆଲ।
ଆଜ୍ଞା, ମୁଇଁ ହେଉଛେ କାର୍ତ୍ତିକ ନିଆଲ, ଟାନୁଆଟ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆଉ ଭୋଟିଂ ପ୍ରୋସିଜରଟା ଆମର 7 ବଜେରୁ ଆରମ୍ଭ ହେଇଗଲାନ, ଭଲ ହିସାବରେ ଚାଲିଛେ ସୁରୁଖୁରୁରେ। ଆଉ ସବୁ ମତଦାତା ବହୁତ ହି ଉତ୍ସାହିତ ହେଇକରି ଭୋଟ ଦଉଛନ୍। ଆଉ ମୁଇଁ ଭାବୁଛେଁ ଏ ବର୍ଷ ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉଛେ, ମୁଇଁ ଗୋଟେ ପ୍ରାର୍ଥୀ ଅଛେଁ। ଆଉ ଆଶା କରୁଛେଁ ଯେ ମୋତେ ବହୁମତରେ ଲୋକମାନେ ମତଦାନ କରିକିରି ବିଜୟୀ କରାବେ, ଏନ୍ତା ମୋର ଆଶା ଅଛେ। ଆଉ ଭଲ୍ ସୁନ୍ଦର ହିସାବରେ, ଶାନ୍ତି ଶୃଙ୍ଖଳା ହିସାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଟା ଆମର ପଞ୍ଚାୟତରେ ଚାଲିଛେ। ଏବେ ତକ୍ କୌଣସି ପ୍ରକାର ଅସୁବିଧା କାହାକେ ନାଇଁ ହେବାର୍ କି କୌଣସି ପ୍ରକାର ଅସୁବିଧା ହେବାର ସମ୍ଭାବନା ନାଇଁ ହେବାର୍ ଏବେ ତକ୍।